ଚିକେନ୍ ଟିକେ ଘରକୁ ଆସିଲେ ପିଲାମାନଙ୍କୁ ବହୁତ ଜୋରେ ଭୋକ। ଚିକେନ୍ ଯେମିତି କଷା ଟିକେ କଢ଼ା ହେଲା, ଖାଇଲେ। ତାପରେ ସେଠୁ କହିଲେ ଖାଇବା, ମୋତେ ଭୋକ ହେଲାଣି। ତ ଖାଇବା ସମୟ ହେଇଯାଇଥିଲା ତଥାପି ଗୋଟେ ପାଖାପାଖି। ଆଉ ରେଷ୍ଟ ନାହିଁ। ଆଉ ରୋଷେଇ କଲା ମାନେ ନିହାତି ଗୋଟେ ଡ୍ରେସ୍ ଚେଞ୍ଜ ହେବାର କଥା ହେବ, କାହିଁକିନା କିଚେନରେ ବହୁତ ଗରମ। ଆଉ ଗରମ ତ ଲାଗୁଛି, କିଚେନ୍ ତ ଗ୍ୟାସ୍ ଲାଗିବ, ତାପରେ ଆହୁରି ଗରମ। ତ ମୁଁ ଏଇଠି ଧୋଇ ଦେଇକି ସେମାନଙ୍କୁ ଆସିଥିଲି ଏଠି ଖାଇବା ପାଇଁ ଦେବା ପାଇଁ। ଆଦିକି ଆଗ ଫାଷ୍ଟ ଦେବି, ତାପରେ ଆମେ ମା ଝିଅ ଖାଇବୁ। ଆଜି ଖାଇବାରେ କରିଦେଇଥିଲି ମୁଗ ଡାଲି ହେଇଥିଲା ଆଉ ଚିକେନ୍ ଆଉ ତାପରେ ଆମ୍ବ। ଏମିତି ହିଁ ଖାଇବାକୁ ବସି ପଡ଼ିଲୁ। ଆଦି ତାର ଆଗ ଖାଇଦେଲା, ତାପରେ ଆମେ ଆମର ବସିଲୁ ଖାଇବା ପାଇଁ। ଆଉ ଭାତ ଯେତିକି ଖାଇବାକୁ ଆସିନଥିବ, ଆମ୍ବ କିନ୍ତୁ ଆସିଥିବ। ଆମ୍ବଟା ନା ମୋର ବହୁତ, ମୋତେ ବହୁତ ଭଲ ଲାଗେ, ଆଉ ଜିନୁ ମଧ୍ୟ। ଏଇଠି ମା ଝିଅ ବସି ପଡ଼ିଲୁ ଖାଇବା ପାଇଁ। ମୁଗ ଡାଲିଟା ସେ ଖାଏନି, ଆଦି ମଧ୍ୟ ଖାଏ। ଏଇଠି ଆଦିର ମନ ବୁଝିଲାନି, ସେ ଆମ ପାଖରେ ଟିକେ ବସି ଫେର ଟିକେ ଖାଉଛି। ତ ଆଜି ଭିଡ଼ିଓ ଟିକେ ଏଠି ଏଣ୍ଡ କରୁଛି। ନେକ୍ସଟ ଗୋଟେ ଦେଖା ହେବି, କଥା ହେବି, ରଖୁଛି। ଜୟ ଜଗନ୍ନାଥ।